ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ କି ଯେତେବେଳେ କି ଫାଷ୍ଟରେ ଆମର ରହିଛି, ଯେତେବେଳେ କି ଆମର ଅଟା ଗୁଡ଼ିକ ଆମେ ତ ଏମିତି ଚଲେଇଥାଉ, ତ କ'ଣ ହୁଏ ନା, ତ ଏପଟ ସାଇଡ଼୍ରେ ଆମର ଛୋଟ ଜାଗାରେ ଆମେ ଚଲେଇଥାଉ, କିନ୍ତୁ ଆମର ଏପଟ ସାଇଡ଼୍ରେ ପଡ଼ିଯାଇଥାଏ। ତ ଆମେ ତାକୁ ସେଇ ଛୋଟ ଜାଗାରେ ବି ଆମେ ତ ଭଲ ଭାବରେ ଚଲେଇ ପାରିବା, ଯେମିତିକି କୌଣସି ଜାଗାରେ ବି ଚାରିପଟେ ଆମର ପଡ଼ିବନି। କ'ଣ କରିବା ନା, ଦେଖନ୍ତୁ, ତ ଆପଣଙ୍କର ଯେତେବେଳେ କି ଆମର ତ ବାଇଚାନ୍ସ ଆମର ଯଦି କି ଆମର ତ ଦରକାର ପଡ଼ିଥାଏ, ତ ବହୁତ ଅଳ୍ପ ଜିନିଷ ଏମିତି ଆମକୁ ଚଲେଇବା ପାଇଁ, ତ ଏମିତି ଟାଇପ୍ରେ ଦେଖନ୍ତୁ କରିକି ଆପଣଙ୍କର କୌଣସି ଗୋଟେ ଜାଗାରେ, ଏମିତି ଛୋଟ ଜାଗାରେ ଏମିତି ନେଇକି ତାକୁ ତ ନଉଟେଇକି ରଖିନେବେ ସେ ଅଟା ଗୁଡ଼ିକୁ। ତାପରେ ଏମିତି ଘଷି ଘଷି ଦେବେ, ତ ଗୋଟେ ଜାଗାରେ ହିଁ ଆମର ସବୁ ଅଟା ଗୁଡ଼ିକ ପଡ଼ିଯିବ, ଜମା ବି ଆମର ତା ଚାରି ପାଖରେ ଜମା ବି ପଡ଼ିବନି। ତ ଯେତେ ଯେତେ ଛୋଟ ଜାଗା ବି ହେଇଥାଉ, ତ ତାକୁ ଆପଣ ସେମିତି ଟାଇପ୍ର ଆପଣଙ୍କର ଚଲେଇ ପାରିବେ। ତ ଏପଟ ସେପଟ ଜମା ବି ଆମର ପଡ଼ିବନି। ତ ସେଇ ଟାଇପ୍ର ଆପଣଙ୍କର ତ ତାକୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି କି ଦେଖନ୍ତୁ କେମିତି ଛତା ଗୁଡ଼ିକ ଆମର ଯେତେବେଳେ କି ତ ଏମିତି ଆମେ ରଖିଥାଉ, କ'ଣ ହୁଏ ନା, ଯଦି ଆମେ ତାକୁ ଭଲସେ ତାକୁ ଟାଇଟ୍ କରିକି ଲଗେଇକି ତା'ର ଫିତାଟି ନ ରଖିଥାଉ, ତ ଏମିତି ଆମର ମେଲି ହେଇକି ପଡ଼ି ହେଇକି ରହିଥାଏ, ତା'ର ବହୁତ ଜାଗା ବି ନେଇଯାଇଥାଏ ଯେଉଁ ଜାଗାରେ ବି ଆମର ରଖିଥାଉ। ତ ଆମେ କ'ଣ କରିବା ନା, ତା'ର ଫିତାଟି ଯଦି କି ଆମର ଛିଣ୍ଡି ଯାଇଛି କିମ୍ବା ଆମର ତ ଲାଗୁନାହିଁ, ତା'ର ହୁକ୍ଟି ଖସି ଯାଇଛି, ତ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଯେଉଁ କି ଆମର ବ୍ୟବହାର ନ ହେଉଥିବା ସେ ଚୁଡ଼ିକୁ ଆପଣଙ୍କର ସେଠି ଲଗେଇକି ଏମିତି ରଖିଦେଲା ପରେ ତ ପୁରା ଟାଇଟ୍ ହେଇକି ରହିଯିବ। ତାପରେ ବି ଜମା ବି ଆମର ଏପଟ ସେପଟ ହେବନି। ତ ଆପଣଙ୍କର ତ ଯେଉଁ ଜାଗାରେ ବି ଆପଣଙ୍କର ରଖିବା ପାଇଁ ଚାହୁଁଥିବେ, ସେଠି ସେମିତି ରଖିପାରିବେ। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ କି ଏମିତି ସେଫ୍ଟି ପିନ୍କୁ ନେଇକି ଯେତେବେଳେ କି ଆମର ଶାଢ଼ୀ ଏମିତି ବ୍ଲାଉଜରେ ଆମେ ଏମିତି ପିନ୍ ଗୁଡ଼ିକ ଲଗେଇଥାଉ, ତ କ'ଣ ହୁଏ ନା, ତ ଏମିତି ଲଗେଇ ଦେଇ ସାରିଲା ପରେ ତା'ର ସାଇଡ଼୍ରେ ଏମିତି ତ ପିନ୍ରେ ଲାଗି ହେଇଯାଇଥାଏ। ତ ତାକୁ ପୁଣି ଆମକୁ ଖୋଲିବା ପାଇଁ ବି ନ ପଡ଼ିଥାଏ, ନହେଲେ କି ଆମର ସେଇ ଶାଢ଼ୀଟି ବି ନଷ୍ଟ ହେଇଯାଇଥାଏ, ଛିଣ୍ଡି ଯାଇଥାଏ। ତ ଆପଣ ଯେତେବେଳେ ବି ସେଫ୍ଟି ପିନ୍କୁ ଲଗାଉଛନ୍ତି, ତା ପୂର୍ବରୁ ଏମିତି ତା ପଛପଟେ ତ ସେଇ ଜାଗାରେ ଆମର ଏମିତି ନେଲ୍ ପଲିସ୍କୁ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ଟିକେ ଶୁଖିଯିବା ପରେ ଆପଣଙ୍କର ତାପରେ ଆପଣ ବ୍ୟବହାର କରିବାକୁ ଦେଖିବେ, ଜମା ବି ଆମର ଶାଢ଼ୀ କି ବ୍ଲାଉଜ୍ ଗୁଡ଼ିକ ଯେମିତିକି ତ ଲାଗିକି ଗୋଡ଼େଇ ହେଇକି ରହିଯାଇଥାଏ, ତାକୁ ଆମକୁ ପୁଣି ନ ଖସିଲେ କ'ଣ ହୁଏ ନା, ଆମେ ଟାଣିଦେଲା ପରେ କ'ଣ ହୁଏ ନା, ଛିଣ୍ଡି ଯାଇଥାଏ, ତ ନଷ୍ଟ ହେଇଯାଇଥାଏ ଜିନିଷ ଗୁଡ଼ିକ। ତ ଏମିତି କରିକି ଆପଣଙ୍କର ସେ ପଛପଟେ ଏମିତି ତ ସେଫ୍ଟି ପିନ୍ରେ ଆମର ନେଲ୍ ପଲିସ୍କୁ ଏମିତି ଲଗେଇ ନେବେ। ତ ତାପରେ ଦେଖିବେ, ଟିକେ ଶୁଖିଗଲା ପରେ ଆପଣ ଆକୁ ତ ଆପଣଙ୍କର ପିନ୍ ଅପ୍ କରିପାରିବେ, ଜମା ବି ଆମର ଶାଢ଼ୀ ଗୁଡ଼ିକ ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ କି ଯେତେବେଳେ କି ଆମର ଅଟା ଗୁଡ଼ିକ ଆମେ ରୁଟି ବେଲିଥାଉ, ରୁଟି ବେଲିଲା ପରେ କ'ଣ ହୁଏ ନା, ତ ସେଇ ଜାଗାରେ ବି ନେଇକି ଆମେ ରୁଟିକୁ ବେଲିଥାଉ। ତ ଏମିତି ଆମେ ନେଇକି ସେଠି ତ କୌଣସି ଡବାରେ ହେଉ, କୌଣସି ଏମିତି ଗିନାରେ ହେଉ, ତ ତାକୁ ଆମେ ଯେତେବେଳେ କି ଅଟା ରୁଟି ବେଲିଥାଉ, ତାକୁ ନେଇକି ଆମେ ବ୍ୟବହାର କରୁ। ତ ଏମିତି ତାପରେ ଯାହା ଏକ୍ସଟ୍ରା ଆମର ଅଟା ଗୁଡ଼ିକ ରହିଯାଇଥାଏ, ତ ଆମେ ତାକୁ ରଖିଦେଇଥାଉ ସେମିତି। ଯଦି କି ଆପଣ ଏମିତି ସବୁବେଳେ ସେ ହାତରେ ରୁଟି କରିକି ତ ସେ ହାତରେ ଆମେ ଲଗେଇଥାଉ, ତ ଅଟା ଗୁଡ଼ିକ ନଷ୍ଟ ହେଇଯାଇଥାଏ, ତ କେମିତି ଟାଇପ୍ରେ ହେଇଯାଇଥାଏ। ତ କ'ଣ କରିବା ନା, ଆମର ଯେମିତିକି ଏମିତି ପାଉଡ଼ର ଡବା ଗୁଡ଼ିକ ଆମର ସରିଯାଇଥିବ, ତ ତା ଭିତରେ ଏମିତି ଆପଣଙ୍କର ଅଟାକୁ ରଖିଦେବେ, ଯିଏକି ଆମର ବ୍ୟବହାର ଯେ ହେଉନଥିବା ସେ ପାଉଡ଼ରଟି ସରିଯାଇଥିବ, ତ ଭଲସେ ତାକୁ ଧୋଇକି ପରିଷ୍କାର କରିଦେବେ। ଆପଣଙ୍କର ବଡ଼ ଯଦି ଥିବ, ବଡ଼ ଆକାରରେ ଏମିତି ତ ତାକୁ ଏମିତି ଆମର ଅଟାକୁ ପୂରେଇ ଦେଇକି ତ ଦେଖିବେ, ଆପଣଙ୍କର ରୁଟି ଯେତେବେଳେ ଆପଣ ବେଲୁଛନ୍ତି, ଜମା ବି ଆମର ଏପଟ ସେପଟ ଯେମିତି ହେଇକି ବହୁତ ସାରା ଅଟା ଗୁଣ୍ଡ ଗୁଡ଼ିକ ଆମର ଚାଲି ଆସିଥାଏ। ତାପରେ କି ତ ଯେତେବେଳେ କି ଅଧିକ ଅଟା ଗୁଡ଼ିକ ଆମର ବେଲି ହେଇକି ତ ସାଇଡ଼୍ରେ ଚାରିପାଖରେ ବି ଏମିତି ଆମର ପଡ଼ିଯାଇଥାଏ, ତ ଏମିତି ଛିଞ୍ଚି ଛିଞ୍ଚି ଦେଲା ପରେ ତ ପାଉଡ଼ର ସେଇ ଡବାଟିରେ ତ ବଢ଼ିଆ ଭାବରେ ଆମର ତ ରୁଟି ଗୁଡ଼ିକ ବଢ଼ିଆ ସେ ବେଲି ହେଇଯିବ। ତ ଜମା ବି ଆମର ଏପଟ ସେପଟ ପଡ଼ିବନି। ତ ଆପଣ ଯେତିକି ବି ଚାହୁଁଥିବେ, ତ ସେମିତି ଟାଇପ୍ର ଆପଣଙ୍କର ସେ ପାଉଡ଼ର ଡବାରେ ଏତେ ସୁନ୍ଦର ଟାଇପ୍ର ଆମର ତ ହେଇଯିବ, ଅଟା ଗୁଡ଼ିକ ଜମା ବି ନଷ୍ଟ ହେବନି। କି ଯେମିତିକି ରହିଗଲା ପରେ ସେଇ ଜାଗାରେ ଆମେ ହାତ ଲଗେଇକି ଯେତେବେଳେ କି ରୁଟିକୁ ବେଲିଥାଇ, ସେଇ ଜାଗାରେ କ'ଣ ହୁଏ ନା, ନଷ୍ଟ ହେଇଯାଇଥାଏ। ତ ସେ ଅଟା ଗୁଡ଼ିକ ଅଧିକ ଦିନ ତାପରେ ରହିଗଲା ପରେ କେମିତି ଥୋଳା ଟାଇପ୍ରେ ହେଇଯାଇଥାଏ, ତ ଖରାପ ହେଇଯାଇଥାଏ। ଏମିତି କରିବା ଦ୍ୱାରା କ'ଣ ହେବ ନା, ତ ତା'ର ପାଉଡ଼ର ବକ୍ସରେ ଏମିତି ତ ଆମର ରହିଗଲା, ତ ଆପଣ ଏମିତି କରିକି ଛିଞ୍ଚିକି ଆରାମସେ ଆମର ରୁଟି ଗୁଡ଼ିକ ଯେତିକି ବି ଦରକାର ଆପଣ, ତ ଅଧିକ ବି ଅଟା ଲାଗିବନି। ତ ବହୁତ ଆପଣ ହାଲକା ସେ ଏମିତି ଛିଞ୍ଚି ଦେଲା ପରେ ଭଲ ଭାବରେ ଆମର ରୁଟି ଗୁଡ଼ିକ ବେଲି ହେଇଯିବ, ଜମା ବି ଆମର ଏପଟ ସେପଟ ପଡ଼ିବନି। ତ ପାଉଡ଼ର ଡବାରେ ଯଦି କି ମୋର ଏଠି ଛୋଟଟି ଏମିତି ବ୍ୟବହାର ହେଉନଥିଲା, ରହିଥିଲା, ତ ତାକୁ ମୁଁ ଧୋଇକି ପରିଷ୍କାର କରିକି ରଖିଦେଇଛି। ତାପରେ ଆପଣଙ୍କର ଏମିତି।
ଅଟାକୁ ଏମିତି ରଖିନେଇଛି। ମୁଁ ଯେତେବେଳେ ବି ରୁଟି ବନାଏ, ତ ତାକୁ ଏମିତି ଟାଇପ୍ରେ କଲା ପରେ ବଢ଼ିଆ ଭାବରେ ଆମର କାମରେ ଆସିଯାଇଥାଏ। ତ ବିଲକୁଲ ବି ମୋତେ ହଇରାଣ ହେବାକୁ ପଡ଼ିନଥାଏ। ତ ନେକ୍ସଟ ରହିଛି କି ଦେଖନ୍ତୁ କି ପିଆଜକୁ ଯେତେବେଳେ କି ଆମେ କାଟିବା, ତ ଏମିତି ଚୋପା ଛଡ଼େଇକି ଆମର ଦୁଇ ଖଣ୍ଡ କରିକି ଆମେ ତାକୁ ଛୁରୀରେ ହେଉ, ଯେଉଁମାନଙ୍କର ଛୁରୀର ଅଭ୍ୟାସ ଛୁରୀରେ, ନହେଲେ ପନିକିରେ, ତ ଏମିତି ଟାଇପ୍ର ଆପଣଙ୍କର କାଟି ପାରନ୍ତି। ତ ଯେତେବେଳେ ବି ମୁଁ କାଟେ, ଏମିତି ଟାଇପ୍ରେ ମୁଁ ଛୁରୀରେ ଦୁଇ ଖଣ୍ଡ କରିଦିଏ। ତାପରେ କି କ'ଣ ହୁଏ ନା, ଛୁରୀଠୁ ତ ଯଦି ମୁଁ ଏମିତି ଛାନିଆରେ ଥିବି, ତ ବଢ଼ିଆ ଭାବରେ ମୋର ଏମିତି କଟିଯାଏ। ଯେମିତିକି ଆମର ଗ୍ରେଟରରେ ଦେଖନ୍ତୁ, ତା'ର ବ୍ଲେଡ଼ ଟାଇପ୍ରେ ଯେଉଁଠି ଲାଗିଛି ଆମର ଲମ୍ବା ଟାଇପ୍ରେ, ତ ସେଇ ଦେହରେ ଆପଣଙ୍କର ଦେଖିବେ, ଆପଣଙ୍କର ଏମିତି ଦୁଇ ଖଣ୍ଡ କରିନେବେ। ଦୁଇ ଖଣ୍ଡ କରିନେଇକି ଏମିତି ଆମର ସେଇ ଗ୍ରେଟରରେ ମଝି ଯେଉଁ ବ୍ଲେଡ଼ଟି ଲାଗିଛି, ତ ତା ଦେହରେ ଏମିତି କରିନେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଆମର ବହୁତ ସୁନ୍ଦର ଆଉ ଏତେ ବଢ଼ିଆ ସେ ଆମର କାଟି ହେଇଯିବ। ଯେମିତିକି ଆମେ ଛୁରୀରେ କାଟିଥାଉ, ତ ଅଧିକ ଟାଇମ୍ ବି ଲାଗିଥାଏ, କିନ୍ତୁ ଏମିତି ଟାଇପ୍ରେ କାଟିଲା ପରେ ଦେଖିବେ ଆପଣ ତ ବହୁତ ଶୀଘ୍ର ହେଇଯିବ। ତ ବଢ଼ିଆ ସେ ଯେମିତିକି ଆମର ସେଇ ବ୍ଲେଡ଼ଟି ଲାଗିଥିବ, ତ ସେଇ ଦେହରେ ଏମିତିକି କାଟି ନେବେ ପିଆଜକୁ। ତ ଦେଖିବେ ବହୁତ ଚୁନ ଚୁନ ହେଇକି ଆମର କଟିଯିବ ଆଉ ବହୁତ ଶୀଘ୍ର ବି ହେଇଯିବ। ଜମା ବି ଦେଖିବେ ଆମର ଡେରି ଲାଗିବନି। ତ ଖାଲି ଆମକୁ ଚୋପା ଛଡ଼େଇକି ତାକୁ ଦୁଇ ଖଣ୍ଡ କରିବାର ଅଛି। ତାପରେ ଆମର ଏମିତି ଗ୍ରେଟରରେ ତ ତାକୁ ଏମିତି ହାତରେ ଏମିତି କରିଦେଲା ପରେ ତ ବହୁତ ସାରା ଆମର ଗୋଟେ ମିନିଟ୍ରେ ବହୁତ ସାରା ଆପଣ ପିଆଜକୁ କାଟି ପାରିବେ। ତ ଆପଣ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ, ଏମିତି କରିକି ମୁଁ ମୋର ଢେର ସାରା ପିଆଜକୁ କାଟି ନେଉଛି। ତ ଜମା ବି ଆମକୁ ଆଉ କଷ୍ଟ କରିବା ପାଇଁ ବି ପଡ଼ିବନି। ତ ଗୋଟେ ମିନିଟ୍ରେ ବହୁତ ବଢ଼ିଆ ଭାବରେ ଆମର ଢେର ସାରା ପିଆଜକୁ ଆପଣ କାଟିପାରିବେ ଆଉ ବହୁତ ହି ଚୁନ ଚୁନ, ବହୁତ ସରୁ ସରୁ ଟାଇପ୍ରେ ଆପଣଙ୍କର ବି କଟିଯିବ। ତ ଏମିତି କରିକି ଆପଣଙ୍କର ଯଦି ଆପଣ ଛାନିଆରେ ବି ଥିବେ, ତ କୌଣସି ବି ଅସୁବିଧା ନାହିଁ। ତ ଏମିତି କରିକି ସେ ଗ୍ରେଟରରେ ଆପଣଙ୍କର କାଟି ନେବେ ପିଆଜକୁ, ଦେଖିବେ ବହୁତ ବଢ଼ିଆ ଭାବରେ ହେଇଯିବ। ଯେମିତିକି ଆମର ସେ ବ୍ଲେଡ଼ଟି ଅଛି, ତ ସେଇ ବ୍ଲେଡ଼ ବହୁତ ହି ଧାର, ତ ଫଟାଫଟ ଆମର ପିଆଜ ଗୁଡ଼ିକ କଟିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ପିଆଜ ଗୁଡ଼ିକ ବହୁତ ଭଲ ଭାବରେ କଟିଯାଇଛି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆମର ଗ୍ରାଇଣ୍ଡର ଜାରଟି ଯେତେବେଳେ କି ଆମର ମସଲା ପେଷ୍ଟ ବନ କରିସାରିଥାଉ, ତ ଏମିତି ତାପରେ ଯଦି କେମିତି ତାକୁ ନଉଟେଇକି ରଖିଦେଇଥାଉ, ତା'ର ଗ୍ୟାସ୍ଟି ଜମା ବି ଯାଇପାରିନଥାଏ। ତ ସେ ଭିତରେ ରହିକି ତା'ର ପୁଣି ଯେତେବେଳେ କି ଆମେ ତାକୁ ବ୍ୟବହାର କରିଥାଉ, ତା'ର ସ୍ମେଲ୍ଟି ପୁଣି ହେଇଥାଏ। ତ ଗ୍ରାଇଣ୍ଡରଟି ଆମେ ଯେତେବେଳେ କି ଆମର ଗ୍ରାଇଣ୍ଡର ଜାର୍ଟି ଯେତେବେଳେ କି ଆମେ ମସଲା ଗ୍ରାଇଣ୍ଡ କରିସାରୁଛୁ, ତାପରେ ତାକୁ ସଫା କରିସାରିଲା ପରେ ଆମର ଏମିତି କ୍ଲିପ୍ରେ, କ୍ଲଥ୍ କ୍ଲିପ୍ରେ ଆମର ଏମିତି ତାକୁ ତା ଚାରି ସାଇଡ଼୍ରେ ଏମିତି ଦେଇଦେବା ତିନିଟି କ୍ଲିପ୍କୁ। ତାପରେ ଏମିତି ନଉଟେଇକି ରଖିନେବା, ଜମା ବି ଆମର ତାର ସ୍ମେଲ୍ ଗୁଡ଼ିକ ହେବନି। ତ ବହୁତ ବଢ଼ିଆ ଭାବରେ ଏମିତି ଆପଣଙ୍କର ସଫା କରିକି ତ ରଖିଦେବେ, ପୁରାପୁରି ତାର ସ୍ମେଲ୍ ଗୁଡ଼ିକ ଚାଲିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ଠିକ୍ସେ ତାକୁ ସେଟ୍ କରିକି ତିନୋଟି ଏମିତି ସାଇଜ୍ରେ ରଖିଦେଲା ପରେ ତ ରହିଥିବ। ତାକୁ ତା ପରଦିନ ଆପଣ ଯେତେବେଳେ ବି ଆମର ଗ୍ରାଇଣ୍ଡ କରୁଛନ୍ତି ମସଲାକୁ, ତ ଜମା ବି ଆମର ଖରାପ ସ୍ମେଲ୍ଟି ହେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଏମିତି କରିକି ଆପଣଙ୍କର ଆକୁ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।